ନମସ୍କାର, ଅନେକ ଅନେକ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ବହୁତ କମ୍ ସାମଗ୍ରୀରେ ବହୁତ ଟେଷ୍ଟି ମିଠା, ଯେଉଁଟାକି ଷ୍ଟିମ୍ ମିଠା। ତ ବହୁତ ଟେଷ୍ଟି ବନେଇଥିଲା। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ମିଠା ବନେଇବାକୁ ମୁଁ ଏଠି ଗୋଟେ କରେଇ ନେଇଛି। ତ ମୁଁ 2 ଗିନା କ୍ଷୀରକୁ ପୁରା ଫୁଟେଇକି ବହଳିଆ କରିନେଇଛି। ଆପଣଙ୍କର ଯଦି ବହଳିଆ କ୍ଷୀର, ଆପଣ ଗୋଟେ ଗିନା ନେଇପାରିବେ। ଯଦି ପତଳା କ୍ଷୀର, ଫୁଟେଇକି ଆପଣ ଗୋଟେ ଗିନା କରିପାରିବେ। ଯେଉଁଥିରେ ବି ମିଠା ବନେଇବେ, ସେ ଅନୁସାରେ ଆପଣ ମାପ କରିକି ନେଇପାରିବେ। ଭଲସେ ଗୋଳେଇ ନେବା, କାରଣ ଆମର କ୍ଷୀର ବହଳିଆ, ଆମେ ବହୁତ ସମୟ ବଏଲ୍ କରିବାକୁ ପଡ଼ିବନି। ତ ଗୋଟେ ଗିନା କ୍ଷୀରରେ ମୁଁ ଅଧ ଗିନା ଚିନି ଆଡ଼୍ କରିଛି। ମିଠାଟା ଆପଣଙ୍କ ପସନ୍ଦ ଅନୁସାରେ, ଆପଣ ଯଦି କମ୍ ମିଠା ଚାହିଁବେ, ଆପଣ କମ୍ ଚିନି ୟୁଜ୍ କରିପାରିବେ। ତ ଅଧିକା ମିଠା ଖାଇବେ, ଆଉ ଟିକେ ଅଧିକା ଚିନି ୟୁଜ୍ କରିପାରିବେ। ତ 3ଟା ଗୁଜୁରାତିକି ତା ମଞ୍ଜିକି ମୁଁ ଏଠି ଛେଚିକି ନେଇଛି, ତା ଭଲ ବାସ୍ନା ଦେବ। ଏଠି ଗୁଆ ଘିଅ ଗୋଟେ ଚାମଚ ନେଇଛି। ଏଇଟା ଅପସନାଲ୍, ଆପଣ ଯଦି ଚାହିଁଲେ ବି ପକାଇ ପାରିବେ। ଯଦି ଆପଣଙ୍କ ଦେଶୀ ଘିଅର ଫ୍ଲେଭର୍ ଭଲ ଲାଗୁଛି, ଯଦି ବିନା ଘିଅରେ ବି ମିଠାଟା ହେଇପାରିବ। ଏଠି ମୁଁ 6-7ଟା କାଜୁ, 6-7ଟା ଆଲମଣ୍ଡ ଆଉ ଫାଳେ ନଡ଼ିଆକୁ କୋରେଇକି ନେଇଛି। ମୁଁ ଏଠି ଅଧ ଗିନା କୋରା ନଡ଼ିଆ ଏଠି ଆଡ଼୍ କରିଛି। ବିନା କାଜୁ ଆଲମଣ୍ଡରେ ବି ମିଠା ହେଇପାରିବ, କିନ୍ତୁ ମିଠା ଯେହେତୁ ତ ଭଲ ଜିନିଷ ଆଡ଼୍ କଲେ ମିଠାଟି ବହୁତ ଟେଷ୍ଟ ହେବ, ସେଇଥିପାଇଁ କାଜୁ ଆଉ ଆଲମଣ୍ଡର ମୁଁ ଏଠି ୟୁଜ୍ କରୁଛି। ତ ଗୋଟେ ଗିନା ଏଠି ଚାଉଳ ଗୁଣ୍ଡ, ଭଲସେ ମିକ୍ସ କରିନେବା। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗୁଛି ଯଦି, ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ତ ସାଇଡ଼୍ରେ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ମୋ ଭିଡ଼ିଓ ନୂଆ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ମିକ୍ସ କରିନେବା ଯେଉଁ ପର୍ଯ୍ୟନ୍ତ କରେଇରୁ ଆମର ଯନ୍ତଣୀଟା ଛାଡ଼ିନି। ଆମେ ଯେତେ ଭଲସେ ଭଲ ଜନ୍ତିବା, ମିଠାଟା ସେତେ ଭଲ ହେବ। ପ୍ରାୟ 3ରୁ 4 ମିନିଟ୍ ଲାଗିବ। ତ ଦେଖିପାରୁଥିବେ, କରେଇ ଛାଡ଼ି ଆସିଲାଣି। ତାକୁ ଥଣ୍ଡା, ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବା ପାଇଁ 5 ମିନିଟ୍ ଆମେ କଭର୍ କରିନେବା। ତ ଟିକେ ଟିକେ ଗରମ ଅଛି, ତ ଗୋଟେ ଜାଗାକୁ ମୁଁ ଏଠି ଟ୍ରାନ୍ସଫର୍ କରିନେଲି। ତ ହାତରେ ଟିକେ ଗୁଆ ଘିଅ ହେଇକି ଆମେ 2ରୁ 3 ମିନିଟ୍ ଚକଟି ନେବା। ମିଠାଟି ଘରେ ବନାନ୍ତୁ। ହୋଲିରେ ଆପଣଙ୍କୁ କେମିତି ମିଠା ବନେଇଥିଲେ, ଆପଣଙ୍କର ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ହାତ ଧୋଇକି ଆଉ ଟିକେ ଗୁଆ ଘିଅ ହାତରେ ନେବା। ତ ଛୋଟ ଛୋଟ ଗୁଳା କରିକି ଆମେ ପେଡ଼ା ସେପ୍ ଦେଇପାରିବା। ଆପଣଙ୍କ ଯେକୌଣସି ଆପଣଙ୍କ ପସନ୍ଦ ହେବ, ସେଇ ହିସାବରେ ଆପଣ ମିଠାର ସେପ୍ ଦେଇପାରିବେ। ଆମେ ଛଣା ଦେହରେ ତାର ପଛପଟରେ ଆମେ ପ୍ରେସ୍ କରିକି ଆମେ ଡିଜାଇନ୍ କରିପାରିବା। ଆପଣ କଣ୍ଟା ଚାମଚରେ ବି ସେପ୍ ଦେଇପାରିବେ। ତ ଯେକୌଣସି ଆପଣ ଡିଜାଇନ୍ ଆପଣଙ୍କୁ ପସନ୍ଦ ଅଛି, ସେଇ ହିସାବରେ ଦେଇପାରିବେ। ତ ବହୁତ ସୁନ୍ଦର ଡିଜାଇନ୍ ହେଇଛି। ତ ଗୋଟେ ଗିନାରେ ଏତିକି ମିଠା ହେଇଛି। ତ ଆପଣ ଏମିତି ବି ଖାଇପାରିବେ। ମୁଁ ଏଠି ଗୋଟେ କରେଇ ନେଇଛି, ଅଳ୍ପ ପାଣି ଦେଇଛି, ଯେଉଁଟାକି ଷ୍ଟାଣ୍ଡର ତଳକୁ ରହିପାରିବ। ତ ମୁଁ ଏଠି ଗୋଟେ ଥାଳି ନେଇଛି, ତ ଟିକେ ଗୁଆ ଘିଅ ଗ୍ରୀସ୍ କରିନେଇଛି। ତ ଆପଣଙ୍କ ପାଖରେ ବଡ଼ ଜାଗା ଥିବ ଯଦି, ସବୁ ମିଠା ବି ଷ୍ଟିମ୍ କରିପାରିବେ। ମୁଁ ଏଠି ଗୋଟେ କପଡ଼ା ଘୋଡ଼େଇ ଦେଇଛି, କାରଣ ଷ୍ଟିମ୍ ହେଲେ ତା ଦେହରେ ଯେଉଁ ବାଷ୍ପରେ ପାଣି ଲାଗିକି ମିଠା ନଷ୍ଟ ହୋଇଯିବ। ତ ମୁଁ ଏଠି ଗୋଟେ କପଡ଼ା କଭର୍ କରିନେଇଛି। ପ୍ରାୟ 8ରୁ 10 ମିନିଟ୍ ଆମେ ମିଡ଼ିୟମ୍ ହିଟ୍ରେ ଆମେ ବଏଲ୍ କରିନେବା, ଷ୍ଟିମ୍ କରିନେବା। ଦେଖନ୍ତୁ, 10 ମିନିଟ୍ ପରେ ମିଠା ଫୁଲିକି ବହୁତ ବଡ଼ ସାଇଜ୍ ହେଇଯାଇଛି। ତାକୁ ବାହାର କରିନେବା। ତ ମୁଁ ଏଠି ଗୋଟେ ଗୋଟେ ଟୁଟି ଫୁଟି ଦେଇଛି। ଆପଣ ଚାହିଁଲେ ଚେରି ଦେଇପାରିବେ, ପିସ୍ତା ଦେଇପାରିବେ। ତ ବହୁତ ନରମ ଆଉ ବହୁତ ଟେଷ୍ଟି ମିଠା ହେଇଥିଲା। ତ ଆପଣ ନିଶ୍ଚିନ୍ତ ବନାନ୍ତୁ ହୋଲିରେ କି ପର୍ବପର୍ବାଣିରେ। ଆପଣଙ୍କର ମିଠା କେମିତି ହେଇଥିଲା ନିଶ୍ଚିନ୍ତ କମେଣ୍ଟ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।